ଏଇ ଚୁଲିରେ ରୋଷେଇ ହେବ ଆଜିଠୁ, କାହିଁକିନା ମୁଁ ବି କେତେ ଦିନ ବସିବି, କେତେ ଦିନ ପରେ ମୋତେ ନ୍ୟାୟ ମିଳିବ, ଏମିତି କିଛି ବି ଡେଟ୍ ଫିକ୍ସ ନାହିଁ। ତ ଯେତେ ଦିନ ପର୍ଯ୍ୟନ୍ତ ମୁଁ କହିଛି, ଯେତେ ଦିନ ପର୍ଯ୍ୟନ୍ତ ମୋତେ ମୋ ଅଧିକାର ନ ମିଳିଛି, ଯେତେ ଦିନ ପର୍ଯ୍ୟନ୍ତ ମୋତେ ମୋ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ରହିବି ଆଉ ଖାଇବି କେମିତି? ସେଥିପାଇଁ ମୁଁ ଏଠି ରୋଷେଇ କରିକି ଖାଇବା ପାଇଁ ବନ୍ଦୋବସ୍ତ କରିଛି।
ତାରି ପୂର୍ବରୁ ଏକ ଭଡ଼ା ଘରେ ରଖିବା ପାଇଁ କୁହାଯାଇଥିଲା, କିନ୍ତୁ ଆପଣଙ୍କୁ ଭଡ଼ା ଘର ଦିଆଯାଇନଥିଲା। ପୁଣି ଥରେ ଆଉ ଥରେ SDJM କାଲି ଶୁଣାଣି କରିବେ, କ'ଣ କହିବେ? କ'ଣ ଆପଣ କ'ଣ ଆଶା ରଖିଛନ୍ତି? ଆସନ୍ତାକାଲି କ'ଣ ଶୁଣାଣି ମିଳିବ, କ'ଣ ଇଏ ମିଳିବ ବୋଲି ଆଶା ରଖ?
ସେ ରହିଲେ ଆରାମସେ, ମୋ ସହିତ ଭଲସେ ରହିଛନ୍ତି। ମୋ ମତରେ ତ ସାର୍ ସେ ବହୁତ ବଢ଼ିଆ ସେ ଥିଲେ, ବହୁତ ମାନେ ଭଲସେ ନ ମିଶୁଥିଲେ ସେତିକି ବି ମୋ
ତେବେ ତପସ୍ୱିନୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଏବେ ମଧ୍ୟ ସେ ଶ୍ୱଶୁର ଘର ଆଗରେ ଏଭଳି ଅବସ୍ଥାରେ ରହୁଛନ୍ତି ଏବଂ ଡାକ୍ତର ସୁମିତ ତାଙ୍କ ସହିତ ରହୁନଥିବା ନେଇ ମଧ୍ୟ ସ୍ପଷ୍ଟ କରୁଛନ୍ତି ଏବଂ ଏହାରି ଭିତରେ ଅସୁବିଧା ଭିତରେ ସେ ରହୁଛନ୍ତି।
ଓକିଲ ଯିଏ ଅଛନ୍ତି, ସେ ଗୋଟେ କାଉଣ୍ଟର ଦେବା ପାଇଁ ଏତେ ଡେଟ୍ ଉପରେ ଡେଟ୍ ଘୁଞ୍ଚେଇଲେଣି, ଆଉ ଏଇଟା 20 ତାରିଖକୁ ରଖାହେଇଛି। ମୁଁ ଏତିକି ଖାଲି ଅନୁରୋଧ କରିବି, 20 ତାରିଖ ଦିନ ମୋ ମେନ୍ ପିଟିସନରେ ଶୁଣାଣି କରି ମୋତେ ନ୍ୟାୟ ଦିଆଯାଉ, ବାସ୍ ଏତିକି।
ନିଶ୍ଚୟ ଭାବେ ଯେଉଁଭଳି ଭାବେ ଆସନ୍ତାକାଲି କୋର୍ଟର ଆଉ ଏକ ଅର୍ଡ଼ର ଆସିବ, ସେଇ ଅର୍ଡ଼ରକୁ ଅପେକ୍ଷା କରି ରହିଛନ୍ତି କ'ଣ ଶୁଣାଣି ହେବ। କିନ୍ତୁ ଏହାରି ଭିତରେ ସେ ଯେଉଁ ରୋଷେଇ କରିବା ସାମଗ୍ରୀ ସେ ଆଣି ପ୍ରସ୍ତୁତ କରି ରଖିଛନ୍ତି ରୋଷେଇ କରିବା ପାଇଁ, ଆଉ ସନ୍ଧ୍ୟାରେ ଆଜି ସେ ରୋଷେଇ ମଧ୍ୟ ଏଠାରେ ଆରମ୍ଭ କରିବେ।
ତେବେ ଆଲୋକ, କୁହାଯାଇପାରେ ଯେ ନ୍ୟାୟ ପାଇଁ ତପସ୍ୱିନୀ ଅପେକ୍ଷା କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସମୟରେ ଡକ୍ଟର ସୁମିତ କେଉଁଠାରେ ଅଛନ୍ତି? ସେ କାହିଁକି ତାଙ୍କ ଦାୟିତ୍ୱ ନେଉନାହାନ୍ତି କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ? ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ SDJMଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ଆସ୍କାରେ ଏକ ଭଡ଼ା ଘରେ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୁମିତ ଗତ 10 ତାରିଖ ଦିନ ତପସ୍ୱିନୀଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଅନ୍ୟପଟେ ଦେଖନ୍ତୁ, ତାଙ୍କରି ଓକିଲ ଯେଉଁ କହିବା କଥା, ସିଏ ତାଙ୍କରି ଘର ଖୋଜୁଛନ୍ତି। ତା ସହିତ ଯଦି ଆମେ କହିବା, ଦେଖନ୍ତୁ, ସୁମିତଙ୍କର ଓକିଲ ମଧ୍ୟ ଡିଷ୍ଟ୍ରିକ୍ଟ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଛନ୍ତି, ଯେଉଁ ପିଟିସନରେ ସେ ଉଲ୍ଲେଖ କରିଛନ୍ତି କି ଯେହେତୁ ପୂର୍ବରୁ 498 କେସ୍ ରହିଛି, ଛାଡ଼ପତ୍ର କେସ୍ ରହିଛି, ଏଇସବୁ ଘଟଣା ରହିଛି, ସେଇ କାରଣ ଯୋଗୁଁ ସେ ଘର ଖୋଜା ଚାଲିଛି। ଅନ୍ୟପଟେ ସେଇ କାରଣ ଯୋଗୁଁ ସେ ଏଇ ଯେଉଁ SDJMଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଆସନ୍ତାକାଲି ଯେଉଁ ଅର୍ଡ଼ର ଆସିବ, SDJMଙ୍କର ପୁରା ନୂଆ ଅର୍ଡ଼ର ଆସିବ, ସେଇ ନୂଆ ଅର୍ଡ଼ରକୁ ସମସ୍ତଙ୍କର ଅପେକ୍ଷା ରହିଛି, ନୂଆ ଅର୍ଡ଼ରରେ କ'ଣ ରହିବ। ଗୋଟିଏ କଥା ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ SDJMଙ୍କର ଅର୍ଡ଼ର ରହିଥିଲା, ସେଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଛନ୍ତି ଉପର କୋର୍ଟରେ, କି ସେଇ ଅର୍ଡ଼ରକୁ ମାନି ନାହାନ୍ତି। ତା ସହିତ ଏଇ ଆସନ୍ତାକାଲିର ଦିନ ହିଁ ସବୁଠାରୁ ବଡ଼ ରହିବ, କାରଣ ଦେଖନ୍ତୁ, ଆସନ୍ତାକାଲି ଯେଉଁ ଶୁଣାଣି ଆସିବ ତାହାକୁ କିଏ କେତେ ପାଳନ କରୁଛନ୍ତି। ଯଦି ଆମେ କହିବା ତପସ୍ୱିନୀଙ୍କ ସପକ୍ଷରେ ଯାଉଛି କିମ୍ବା ସୁମିତଙ୍କ ପକ୍ଷରେ ସପକ୍ଷରେ ଯାଉଛି, କାହା ପକ୍ଷରେ ମଧ୍ୟ ଗଲେ ମଧ୍ୟ ଅର୍ଡ଼ରଟା କେତେ କ'ଣ ରହୁଛି, କିଏ କେତେ ଦୂରରେ ପାଳନ କରିବ, ସମସ୍ତଙ୍କ ନଜର ରହିବ
ଏଇ ପୁରା ପ୍ରକ୍ରିୟା ଉପରେ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।